ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ସର୍ବାଣୀନ୍ଦ୍ରିୟକର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂୟମଯୋଗାଗ୍ନୌ ଜୁହୋତି ଜ୍ଞାନଦୀପିତେ। ଦ୍ରବ୍ୟଯଜ୍ଞାସ୍ତପୋଯଜ୍ଞା ଯୋଗଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟଯଜ୍ଞାନଯଜ୍ଞାଶ୍ଚ ଯତୟଃ ସଂସିତବ୍ରତାଃ।
ଆଉ କେହି କେହି ସମସ୍ତ ଇନ୍ଦ୍ରିୟ ଓ ପଞ୍ଚପ୍ରାଣର ସକଳ କର୍ମକୁ ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରଜ୍ୱଳିତ ଆତ୍ମସଂଯମ ଯୋଗରୂପକ ଅଗ୍ନିରେ ଆହୁତି ରୂପେ ସମର୍ପିତ କରନ୍ତି। କେହି କେହି ତୀକ୍ଷ୍ଣ ବା କଠୋର ବ୍ରତ ପାଳନ କରି ଦ୍ରବ୍ୟ ସମ୍ବନ୍ଧୀ ଯଜ୍ଞ, ଚାନ୍ଦ୍ରାୟଣାଦି ବ୍ରତରୂପକ ତପୋଯଜ୍ଞ, ଚିତ୍ତବୃତ୍ତି ନିରୋଧ ଦ୍ୱାରା ଯୋଗଯଜ୍ଞ, ବେଦାଦି ଶାସ୍ତ୍ରର ପଠନ ଦ୍ୱାରା ସ୍ୱାଧ୍ୟାୟ ଯଜ୍ଞ ଓ ଶାସ୍ତ୍ରାର୍ଥ ଚିନ୍ତନ ରୂପକ ଜ୍ଞାନଯଜ୍ଞ, ଏପରି ନାନାବିଧ ଯଜ୍ଞ ସମ୍ପାଦନ କରନ୍ତି।